ଟିଡିଏ ସଂସ୍ଥାରେ ଅଣଆଦିବାସୀଙ୍କ ଦ୍ୱାରାତ୍ମକ ଚଳିବ ନାହିଁ। ଟିଡିଏ ସଂସ୍ଥାରେ ଅଣଆଦିବାସୀଙ୍କ ଦ୍ୱାରାତ୍ମକ ଚଳିବ ନାହିଁ। ଯଦି ଚଳିବ, ରାସ୍ତାଘାଟରେ ଆଦିବାସୀ ତାର ଜବାବ ଦେବ। ଯଦି ଚଳିବ, ରାସ୍ତାଘାଟରେ ଆଦିବାସୀ ତାର ଜବାବ ଦେବ।
ଆଜି ଆମେ ତୁମ୍ବା, ବୁରାତଲ ଆଉ ଆଙ୍କୁଲି ପଞ୍ଚାୟତର ଆଦିବାସୀମାନଙ୍କୁ ନେଇ ଯେଉଁ ପ୍ରକାର ଟିଡିଏ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ତାର ଉଦ୍ଦେଶ୍ୟ ହେଲା ଯେ ଟିଡିଏ ସଂସ୍ଥା, ଆଦିବାସୀ ଉନ୍ନୟନ ସଂସ୍ଥା ତୁମ୍ବା, ସମ୍ପୂର୍ଣ୍ଣ ଆଦିବାସୀମାନଙ୍କର ଉନ୍ନତି ପାଇଁ ବୋଲିକି ବଦ୍ଧପରିକର। ଏହି ସଂସ୍ଥା ଆଦିବାସୀମାନଙ୍କ ପାଇଁ ଗଠିତ ହେଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ଗଲା କିଛି 5-6 ବର୍ଷ ହେଇଗଲାଣି, 7 ବର୍ଷ ହେଲାଣି, ଏଇ ଯେଉଁ ଆଦିବାସୀମାନଙ୍କରକୁ ମାନେ ଅଣଦେଖା କରିକି ଅଣ ଆଦିବାସୀମାନଙ୍କର କବଳରେ ବର୍ତ୍ତମାନ ଟିଡିଏ ସଂସ୍ଥା। କିଛି ଦଲାଲ, କିଛି ଶାସକ ଦଳର ବିଜୁ ଜନତା ଦଳର କିଛି ଦଲାଲ, ଏଠର ଏସ୍ଓ, ଏଠର ଜେଇ, ଏଠର ଜେଓ, ଏ ସମସ୍ତଙ୍କର ମିଳିଭଗତରେ ଯେଉଁ ଟଙ୍କା ଆସୁଛି ଆଦିବାସୀମାନଙ୍କର ଉନ୍ନତି ପାଇଁ, ସେ ଟଙ୍କାକୁ ମନରେଗା କୁହନ୍ତୁ, ସିସିଡିଏ ପ୍ଲାଣ୍ଟ ଆସିଥିବା ଟଙ୍କା କଥା କୁହନ୍ତୁ କି ଆପଣଙ୍କର କୃଷିଜାତ ଦ୍ରବ୍ୟ କଥା କୁହନ୍ତୁ, ଯେତେ ସାମାନ ଆସୁଛି ସମ୍ପୂର୍ଣ୍ଣ ଅର୍ଥ, ସମ୍ପୂର୍ଣ୍ଣ ସାମାନ କିଛି ଲୋକକୁ ଦେଲା ଭଳିଆ କରିକି, କିଛି କାମ କଲା ଭଳିଆ କରିକି ଅର୍ଥ ପୁରା କୋଟି କୋଟି ଟଙ୍କା ଏଠି ହରିଲୁଟ ହେଇଛି। ଯାହାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇଛି, ଟିଡିଏ ଘେରାଉ କରିଛି। ଯେ ଆମେ ଚେତାଇ ଦଉଛୁ ଯେ ଆମେ ଯେଉଁ କହୁଛୁ ଯେ ଆପଣଙ୍କର ମନରେଗାରେ ଏଠି ଜଣେ ମନରେଗା କୋଅର୍ଡିନେଟର ଜଣେ ଅଛି, ଏଠି ମନରେଗା କୋଅର୍ଡିନେଟର ଯେଉଁ ପ୍ରକାର ହରିଲୁଟରେ ସାମିଲ ହେଇଛି, ନିଜେ ଜେସିବି ରଖିଛି, ନିଜେ ଏଠାର ମନରେଗାର କାମ ନିଜ ସମ୍ପର୍କୀୟ ଲୋକଙ୍କ ନାଁରେ ଟଙ୍କା ଛାଡୁଛି, ନିଜେ ଜେସିବିକୁ ବ୍ୟବହାର କରିକି ମନରେଗା କାମରେ ଜେସିବି ମେସିନ୍ ଲଗାଯାଉଛି ଏବଂ ସେ ଅର୍ଥକୁ ସମ୍ପୂର୍ଣ୍ଣ ମିଳିଭଗତରେ ଏସ୍ଓ, ଟିଡିଏ ଅଧିକାରୀ ଏସ୍ଓ, ଜେଇ, ଆପଣଙ୍କର ସେ ଯେଉଁ ମନରେଗା କୋଅର୍ଡିନେଟର ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଏ ସମ୍ପୂର୍ଣ୍ଣ ଟଙ୍କାକୁ ହରିଲୁଟ କରିକି ଭାଗ ବାଣ୍ଟିକି ଖାଉଛନ୍ତି। ଏ ହେଉଛି ଆଦିବାସୀମାନଙ୍କର ହକ। ତେଣୁ ଆମେ ଆଜି ଆସିଛୁ, ଚେତାବନୀ ଦେଇଛୁ, ଶାନ୍ତିପୂର୍ଣ୍ଣ ଭାବରେ ଆଜି ଆନ୍ଦୋଳନ କରୁଛୁ। ଆମେ ସୂଚେଇ ଦେଇଛୁ, ଚେତାଇ ଦେଇଛୁ, ଯଦି ଆଗାମୀ ଦିନରେ ଆଦିବାସୀମାନଙ୍କର ସ୍ୱାର୍ଥକୁ ରଖିକି ଯେଉଁ ଟଙ୍କା ଉଦ୍ଦେଶ୍ୟ ଯେଉଁ ଡେଭଲପମେଣ୍ଟ ପାଇଁ ଆସୁଛି, ତାକୁ ଯେଉଁ ତିନି ଖଣ୍ଡ ଗାଁ, ତିନି ଖଣ୍ଡ ପଞ୍ଚାୟତ ଅଛି, ସେ ପଞ୍ଚାୟତର ସବୁ ଗାଁକୁ ଯେମିତି ଡେଭଲପମେଣ୍ଟ ଅର୍ଥ ପହଞ୍ଚିବ, ସବୁ ଗାଁକୁ ଯେମିତି ମନରେଗାର ଅର୍ଥ ପହଞ୍ଚିବ, ସବୁ ଗାଁକୁ ଯେମିତି କୃଷିଜାତୀୟ ଦ୍ରବ୍ୟ ସାମଗ୍ରୀ ପହଞ୍ଚିବ, ସେଥିପ୍ରତି ଟିଡିଏ ଅଧିକାରୀ ଯଦି ସ୍ୱତନ୍ତ୍ର ଧ୍ୟାନ ନ ଦେବେ, ତାହେଲେ ଭାରତୀୟ ଜନତା ପାର୍ଟି ବାଧ୍ୟ ହେଇକି ଆଗାମୀ ଦିନରେ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ବାଧ୍ୟ ହେବ।
କୁଲାଡ଼ିର ଜଳ ପ୍ରକଳ୍ପ ବିଷୟରେ କୁହନ୍ତୁ।
କୁଲାଡ଼ିରେ 2 ଲକ୍ଷ ଟଙ୍କାରେ ଗାଁ ଲୋକ ନିଜେ ଚାନ୍ଦା କରିକି ଜଳ ଆପଣଙ୍କର ଗ୍ରାଭିଟି ଫ୍ଲୋ କାମ କରୁଛନ୍ତି। କିନ୍ତୁ ଏଠି ଆମେ ଶୁଣିବାକୁ ପାଇଲୁ ଟିଡିଏ 2,30,000 ଟଙ୍କାର ବିଲ୍ କରିକି ସେଇ ଟଙ୍କାକୁ ଲୋକେ କଷ୍ଟ ପଡ଼ିକି କରିଥିବା କାମରେ, ଲୋକଙ୍କର ଟଙ୍କା ହେଇଥିବା କାମକୁ ନିଜେ କଲା ଭଳିଆ ଦର୍ଶାଇ ଦେଇକି 2,30,000 ଟଙ୍କା ହଡ଼ପ କରାଯାଇଛି ଏଠି, ଯାହା ତଦନ୍ତ ସାପେକ୍ଷ। ଯେଉଁ ଅଧିକାରୀମାନେ ଏଥିରେ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବାକୁ ପଡ଼ିବ। ନଚେତ୍ ଭାରତୀୟ ଜନତା ପାର୍ଟି ବାଧ୍ୟ ହେଇକି ରାଜରାସ୍ତାକୁ ପୁନର୍ବାର ଯେଉଁ ପରିସ୍ଥିତି ଉପୁଜିବ, ସେଥିପାଇଁ ପ୍ରଶାସନ ହିଁ ଦାୟୀ।
ଲୋକାସାହି ନିକଟରେ ଚାରା ରୋପଣ ହେଇଥିବା।
ନାଇଁ, ଲୋକାସାହିରେ।